ପାଠ ଆଜି ଆମେ ଶିଖିବାକୁ ଯାଉଅଛୁ। ଆଉ ଶିଖିବା ଆଗରେ ଆମେ ଛୋଟ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ପ୍ରାର୍ଥନା କରୁଅଛୁ, ତମେ ଆମକୁ ରକ୍ଷା କଲ ଆଉ ଏହି ସୁନ୍ଦର ସୁଯୋଗ ଦେଇଅଛ ଏବଂ ସାବାତ ଦିନରେ ଆମକୁ ମଣ୍ଡଳୀକୁ ନେଇ ଆସିଅଛ, ଧନ୍ୟବାଦ। ଆଉ ଏହି ସମୟରେ ଆମେ ପ୍ରାର୍ଥନା କରୁଅଛୁ ଯେ ଆମେ ଯାହା କିଛି ପଢ଼ିବୁ, ଏ ବାର ପାଠ ଆମେ ପଢ଼ିବୁ, ଶିଖିବୁ, ତାହା ମନରେ ରଖିବା ପାଇଁ ଆମକୁ ସାହାଯ୍ୟ କର ଏବଂ ତୁମ ଇଚ୍ଛା ଅନୁସାରେ ଚଳିବା ପାଇଁ ଆମକୁ ସାହାଯ୍ୟ କର। ପବିତ୍ର ଆତ୍ମା ଦ୍ୱାରା ସାହାଯ୍ୟ କର ପ୍ରଭୁ। ଆମ ପାପ ଅପରାଧୀକୁ କ୍ଷମା କର। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜିର ପାଠ ହେଉଛି ପାରମ ପାଠ, ଗୋଟିଏ ମଞ୍ଜି ସ୍ୱରୂପ ମରିବା। ଆମ ବାଇବଲରେ ପାଉଅଛୁ, ସ୍ମରଣୀୟ ବଚନ କହୁଅଛି, ଆମେ ପାଉଅଛୁ ଯୋହନ 12:24। ଏଥିରେ ଲେଖା ହେଇଛି, ପ୍ରଭୁ, ଏଇଟା ପ୍ରଭୁଙ୍କର ବାକ୍ୟ, ମୁଁ ପଢ଼ିଦେଉଅଛି। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାର ପଡ଼ି ନ ମରେ, ତାହା ହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହା ହେଲେ ବହୁତ ଫଳ ଫଳେ। ଯୋହନ 12:24। ପ୍ରିୟ ଭାଇ ଭଉଣୀମାନେ, ଏଇ ସ୍ମରଣୀୟ ବଚନରେ ହିଁ ଆମେ ଜାଣିପାରୁଅଛୁ ଯେ ଆମେ ପୁରାପୁରି ଏଇ ସପ୍ତାହର ପାଠ କ'ଣ, ଆମେ ଜାଣିପାରୁଅଛୁ ଯେ କ'ଣ ବିଷୟରେ କହୁଅଛି। ହେଲେ ବି ଆସନ୍ତୁ ଆମେ ଆଲୋଚନା କରିବା। ଏଇଠି କହୁଛନ୍ତି ପ୍ରଭୁ ଗହମର ଉଦାହରଣ କାହିଁକି ଦେଲେ, ଆମେ ଟିକେ ଭାବିବା। ପ୍ରିୟ ଭାଇ ଭଉଣୀମାନେ, ଗହମର ଉଦାହରଣ ବହୁତ ଥର ବାଇବେଲରେ ଦିଆଯାଇଛି ଆଉ ଯୀଶୁଖ୍ରୀଷ୍ଟ ଗହମର ଉଦାହରଣ ଦେଲେ। ଆମେ ଦେଖିବା ଯେ ଗହମରେ କ'ଣ କ'ଣ ଥାଏ, ଆମେ କ'ଣ ପାଉଅଛୁ? ଖାଦ୍ୟ ପାଉଥାଉ। କ'ଣ? ରୋଟି। ଗହମରେ ରୋଟି କରିଥାଉ। ଆମ ଭାରତରେ ରୋଟି କୁହନ୍ତି, ଆଉ ଅନ୍ୟ ଜାଗାରେ ଆଉ ଅନ୍ୟ ପ୍ରକାରର ଅନ୍ୟ ସ୍ୱରୂପେ ସେମାନେ ବ୍ୟବହାର କରିଥାନ୍ତି, କିନ୍ତୁ ସେ ଖାଦ୍ୟ ଆମର ଖାଦ୍ୟ। ଆଉ ଏବଂ ଆମେ ଦେଖିବା ଯେ ରୋଟି କ'ଣ? ଆମେ ଯଦି ଆତ୍ମିକ ଭାବରେ ଦେଖିବା, ସେ ଜୀବନର ରୋଟି କିଏ? ଆମେ ଜାଣିଛୁ ଜୀବନର ରୋଟି କେବଳ ଯୀଶୁ ଖ୍ରୀଷ୍ଟ। ସେ ଯାହା ମୋର ଭାବନା ଅଛି, ସେଇଥିପାଇଁ ମୋର ବିଚାର ଅଛି, ସେଇଥିପାଇଁ ଯୀଶୁଖ୍ରୀଷ୍ଟ ଗହମର ଉଦାହରଣ ବହୁତ ଥର ଦେଲେ। ଆଗକୁ ଆମେ ଦେଖିବା, ଯଦି ଆମେ ଦେଖିବା ସାବତ ଅପରାହ୍ନର ର ଇଏ ପାଠକୁ ଆମେ ଦେଖିବା, ଏଇଠି ଲେଖା ହେଇଛି ସେ ମଞ୍ଜି କ'ଣ କରୁଛି। ଆଉ ଏଠି ବିସ୍ତାର ରୂପେ ଦିଆହେଇଛି ଯେ ସେଇ ମଞ୍ଜି ଯେତେବେଳେ ପର୍ଯ୍ୟନ୍ତ, ଆମେ ପଢ଼ିଲୁ ସ୍ମରଣୀୟ ବଚନରେ, ଯେତେବେଳେ ପର୍ଯ୍ୟନ୍ତ ସେ ଜମିକୁ ନ ଯାଏ ଏବଂ ଜମିକୁ ଗଲା ପରେ ସେ ଯେତେବେଳେ ପର୍ଯ୍ୟନ୍ତ ନ ମରେ, ସେତେବେଳେ ପର୍ଯ୍ୟନ୍ତ ସେଇ ଯେଉଁ ନୂଆ ଗଛକୁ ସେ ଜନ୍ମ ଦେଇପାରେ ନାହିଁ। ତାପରେ ଆମେ ସେଇଟା ଗୋଟେ ପଏଣ୍ଟ ରହିଲା। ଆଉ ଗୋଟିଏ ପଏଣ୍ଟ ରହିଲା, ଆଉ ଗୋଟେ କଥା ରହିଲା ଯେ ସେ ମଞ୍ଜି ଯେତେବେଳେ ପର୍ଯ୍ୟନ୍ତ ସେ ମାଟିରେ ଯିବ ନାହିଁ ଏବଂ ମରିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ମଞ୍ଜି ଗୋଟିଏ ରହିବ, ସେ ଫଳ ଦେଇପାରିବ ନାହିଁ। ସେ ଗୋଟିଏ ଏକା ଗୋଟିଏ ରହିବ। ଆଉ ସେ ମଞ୍ଜି କେତେବେଳେ ଅଛି? ଛୋଟ ମଞ୍ଜି, ଆଉ ଗୋଟିଏ ହିଁ ରହିବ। ଯେତେବେଳେ ସେ ମଞ୍ଜି ମାଟିରେ ଯିବ ଏବଂ ମରିଯିବ, ତାପରେ ଆମେ ଦେଖୁଛୁ ଯେ ନୂଆ ଗଛ ଉତ୍ପନ୍ନ ହେଉଅଛି। ଏବଂ ସେ ମଞ୍ଜି ଯେତେବେଳେ ପର୍ଯ୍ୟନ୍ତ ବଡ଼ ନ ହେବ, ସେତେବେଳେ ପର୍ଯ୍ୟନ୍ତ ସେଇ ଯେଉଁ ସଢ଼ିଯିବାଟା, ସେ ମଞ୍ଜି ଯାହାକୁ ବୀଜ କହନ୍ତି, ଆମେ ସାଧାରଣ ଭାଷାରେ ମଞ୍ଜି କହୁଅଛୁ, ସେ ତାକୁ ଆହାର ଦେଇଥାଏ ବଢ଼ିବା ପାଇଁ। ଯେତେବେଳେ ପର୍ଯ୍ୟନ୍ତ ତାର ଚେର ଜମିରେ, ଯେତେବେଳେ ପର୍ଯ୍ୟନ୍ତ ସେ ନିଜେ ସେଇ ଗଛ ନିଜେ ଜମିରୁ ଆହାର ଖୋଜିକି ଆତ୍ମନିର୍ଭର ନ ହୁଏ, ସେତେବେଳେ ପର୍ଯ୍ୟନ୍ତ ଏଇ ବୀଜଟା ମରିକି ତାକୁ ଆହାର ଦେଇଥାଏ। ଆମେ ସାଇନ୍ସରେ, ବିଜ୍ଞାନରେ ଏଇଟା ସବୁ ଆମେ ପଢ଼ିଅଛୁ। ଆଉ ସେହି ଉଦାହରଣ ବହୁତ ବର୍ଷ ତଳେ ଯୀଶୁଖ୍ରୀଷ୍ଟ ଦେଇଥିଲେ। ଆସନ୍ତୁ ଆମେ ପଢ଼ିବା, ରବିବାର ଦିନର ପାଠକୁ ଆମେ ଦେଖିବା। ରବିବାର ଦିନର ପାଠର ଶୀର୍ଷକ ହେଉଅଛି ସେବା କାର୍ଯ୍ୟ ନିମନ୍ତେ ସମର୍ପଣ। ପ୍ରିୟ ଭାଇ ଭଉଣୀମାନେ, ମରିବାର ଅର୍ଥ ଆମେ ମରିଯିବା ଶାରୀରିକ ରୂପେ ଏଇଟା ନୁହେଁ। ମରିବାର ଅର୍ଥ ଏଇଠି ଆମେ ପଢ଼ୁଅଛୁ ଏବଂ ଜାଣିଅଛୁ ଯେ ଆତ୍ମିକ ଭାବରେ ମରିବା। ଆତ୍ମିକ ଭାବରେ ମରିବାର ଅର୍ଥ ହେଲା ଆମେ ନିଜର ଇଚ୍ଛାରେ ଆମେ କିଛି କରିବା ନାହିଁ। ଆମେ ସଦାବେଳେ କାହାର ଇଚ୍ଛା ଆମେ ଖୋଜିବା? ଈଶ୍ୱରଙ୍କ ଇଚ୍ଛା, ପରମେଶ୍ୱରଙ୍କ ଇଚ୍ଛା, ପିତାଙ୍କ ଇଚ୍ଛା ଆମେ ଖୋଜିବା। ଆମେ ଯଦି ଦେଖିବା ରବିବାର ଦିନର ପାଠ, ସେବା କାର୍ଯ୍ୟ ନିମନ୍ତେ ସମର୍ପଣ, ଏଇଟା ଆମ ପାଇଁ। କିନ୍ତୁ ଏଇଟା ଉଦାହରଣ କ'ଣ ଦିଆହେଇଛି? ଯୀଶୁଖ୍ରୀଷ୍ଟଙ୍କର ଉଦାହରଣ ଦିଆହେଇଛି। ଏଇ ପାଠରେ ଆମେ ଦେଖିବା ଯେ ଯୀଶୁଖ୍ରୀଷ୍ଟ କେମିତି ସେ ଈଶ୍ୱରଙ୍କ ପୁତ୍ର ହେଲେ ବି ସେ କ'ଣ କଲେ? ତାଙ୍କ ପିତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ କରିବା ପାଇଁ ସେ ଚାହିଁଲେ ଏବଂ କଲେ। ଆଉ ସେ ନିଜ ଇଚ୍ଛାରେ କିଛି ବି କଲେ ନାହିଁ। ଆମେ ଦେଖିବା, ଆମେ ଯଦି ପଢ଼ିବା ଫିଲିପୀୟ 2ର 5ରୁ 9 ପର୍ଯ୍ୟନ୍ତ, ଆମେ ଯଦି ଦେଖିବା ଯେ ପୌଲ ଲେଖୁଛନ୍ତି, ଯୀଶୁଖ୍ରୀଷ୍ଟ ମରିବା ପର୍ଯ୍ୟନ୍ତ, ତାଙ୍କ ଜୀବନ ହରାଇବା ପର୍ଯ୍ୟନ୍ତ କେମିତି ଥିଲେ? ପ୍ରଭୁଙ୍କର ଇଚ୍ଛା, ପିତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସେ ବାଧ୍ୟ। ସେ କେବେ ବି ତାଙ୍କ ଇଚ୍ଛା ସେ ଚାହିଁଲେ ନାହିଁ। ତାପରେ ଆମେ ଦେଖିବା, ଆଗକୁ ଯିବା, ସୋମବାର ଦିନର ପାଠକୁ ଆମେ ଦେଖିବା। ଈଶ୍ୱରଙ୍କ ଇଚ୍ଛା ଜାଣିବା ପୂର୍ବରୁ ମୃତ୍ୟୁ ଆସେ। ଈଶ୍ୱରଙ୍କର ଇଚ୍ଛା ଜାଣିବା ପୂର୍ବରୁ ମୃତ୍ୟୁ ଆସେ। ଆମେ ଦେଖିବା ଏଇଠି ଆମେ ରୋମିଓର 12ର 1 ଏବଂ 2ରେ ଆମେ ପଢ଼ୁଅଛୁ। କିଏ ଲେଖିଅଛନ୍ତି? ଏଇଟା ଯୀଶୁଙ୍କର ବାକ୍ୟ ନୁହେଁ, କିନ୍ତୁ ପୌଲଙ୍କର ବାକ୍ୟ। ଆଉ ପୌଲ କେମିତି ଲେଖିଲେ? ପୌଲ ଈଶ୍ୱରଙ୍କର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହେଇକି ଲେଖିଅଛନ୍ତି। ଆଉ କହୁଛନ୍ତି ଯେ ପ୍ରିୟ ଭାଇ ଭଉଣୀମାନେ, ତମେ କ'ଣ କରିବ? ନିଜର ଜୀବନକୁ ବଳିଦାନ କର। କାହିଁକି? ଆମେ ଜୀବିତ ମଣିଷ। ଜୀବିତ ବଳିଦାନ କର। ତାମାନେ ଆମେ ନିଜକୁ ବଳିଦାନ କରିବୁ। ଆମେ କ'ଣ ବଳିଦାନର ଅର୍ଥ କ'ଣ ହେଲା? ବଳିଦାନର ଅର୍ଥ ସେଇ ପୁରୁଣା ସମୟରେ, ପୁରାତନ ସମୟରେ ଲୋକମାନେ ଛେଳି ମେଣ୍ଢାକୁ ଅଗ୍ନି ଉପରେ ବଳିଦାନ କରୁଥିଲେ। ଆମେ ସେହିପରି ବଳିଦାନ ହେବା କି ନାହିଁ? ଏଇଟା ଆମର ନିଜ ଆମର ଶରୀରକୁ ବଳିଦାନ କରିବା ନାହିଁ। ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବା ହିଁ ଆମର ଜୀବିତ ବଳିଦାନ ଅଟେ। ପୌଲ କହୁଛନ୍ତି ଯେ ପ୍ରିୟ ଭାଇ ଭଉଣୀମାନେ, ତମେ କ'ଣ କର? ନିଜର ଶରୀରକୁ ବଳିଦାନ କର। ତାମାନେ ତାର ଅର୍ଥ ହେଲା କି ଆମର ସବୁ କାର୍ଯ୍ୟକ୍ରମ, ଆମର ସବୁ କର୍ମ, ଆଉ ଆମର ସବୁ ଯାହା ବି କରୁଅଛୁ, ଛୋଟ ହଉ କିମ୍ବା ବଡ଼ ହଉ, କିମ୍ବା ନିଜର ଦୈନିକ ଜୀବନରେ ଆମେ ଯାହା କରୁଅଛୁ, ସେଇଟା ବି ଆମେ କ'ଣ କରିବା ଦରକାର?
ପ୍ରଭୁଙ୍କର ଇଚ୍ଛା ଖୋଜିବା କରିବା ପୂର୍ବେ ଆମେ ପ୍ରଭୁଙ୍କର ଇଚ୍ଛା ଖୋଜିବା ଦରକାର। ଆମେ ଭାବିଥାଉ କି ପ୍ରଭୁଙ୍କର ଇଚ୍ଛା ଆମେ କେମିତି ଖୋଜିବା? ସେ ତ ଆମକୁ ସାମ୍ନାରେ କଥା ହେବେ ନାହିଁ କି ହଁ, ତୁମେ ଏଇଟା କରିବାକୁ ଯାଉଛ ତ ଏଇଟା ତୁମ ପାଇଁ ଭଲ ନୁହେଁ। ନା, ଏମିତି ଆମକୁ ଡାଇରେକ୍ଟଲି ସାମ୍ନାରେ କହିବାକୁ ଯିବେ ନାହିଁ। କିନ୍ତୁ ଆମର କାମକୁ ସେ ରୋକିବେ ଯଦି ତାଙ୍କର ଇଚ୍ଛା ନାହିଁ। ଆଉ ଯଦି ତାଙ୍କର ଇଚ୍ଛା, ତ ଆମକୁ ସେଇ କାମ କରିବାକୁ ସଫଳ ହେବା ପାଇଁ ସାହାଯ୍ୟ କରିବେ। ତାପରେ ଆମେ ଦେଖିବା ମଙ୍ଗଳବାର ଦିନର ପାଠ। ଆସନ୍ତୁ, ଆମେ ମଙ୍ଗଳବାର ଦିନର ପାଠକୁ ଯିବା। ଆଉ ସେ ଶୁଣିବାର ଇଚ୍ଛା, ଶୁଣିବାର ଇଚ୍ଛା। ମଙ୍ଗଳବାର ଦିନର ପାଠ କହୁଛି ଶୁଣିବାର ଇଚ୍ଛା। ଆମେ ଶୁଣିବାର ଇଚ୍ଛା ନ କଲେ ପ୍ରଭୁ ଆମକୁ କିପରି ସାହାଯ୍ୟ କରିବେ? ସର୍ବପ୍ରଥମେ ଆମକୁ ଶୁଣିବାର ଇଚ୍ଛା, ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ଇଚ୍ଛାକୁ ଶୁଣିବାର ଇଚ୍ଛା ଆମ ମନରେ ଥିବା ଦରକାର। ଆଉ ଏଇଥିରେ ଆମେ ଦେଖିବା ଏଲିୟ ଏବଂ ତାଙ୍କ ପୁତ୍ର ବିଷୟରେ ଲେଖା ହେଇଛି। ଆମେ ଯଦି ଦେଖିବା ପ୍ରଥମ ସାମୁଏଲ 2ର 12ରୁ ତୃତୀୟ ପର୍ବରୁ 18 ପର୍ଯ୍ୟନ୍ତ ଆମେ ଯଦି ପଢ଼ିବା, ସେଇଠି ଏଲିୟ ଯାଜକର ଦୁଇଟି ପୁତ୍ରଙ୍କ ବିଷୟରେ ଲେଖା ହେଇଛି ଏବଂ ସଅଲର ବିଷୟରେ ଲେଖା ହେଇଛି। ସଅଲ ଗୋଟିଏ ରାଜା ଥିଲେ, ଇସ୍ରାଏଲର ରାଜା ଥିଲେ। ସଅଲ କ'ଣ କଲେ? ଯେତେବେଳେ ତାଙ୍କୁ ସୂଚନା ଦିଆଯାଇଥିଲା କି ଫିଲିସ୍ତୀୟମାନେ ଆକ୍ରମଣ କରିବା ପାଇଁ ଆସୁଅଛନ୍ତି, ତ ସଅଲ ରାଜା ହେବା ଯୋଗୁଁ ସେ ତାଙ୍କର ସୈନିକ ନେଇକି କେଉଁଠିକୁ ଗଲେ? ଗୋଟିଏ ଜାଗାକୁ ଗଲେ, ମିଜପେ। ଆଉ ସେଇଠି କେତେ ଲୋକଙ୍କୁ ନେଇଥିଲେ? କେତେ ସୈନିକକୁ ନେଇକି ଯାଇଥିଲେ? ସେ ବାଛିକି 3000 ନେଲେ ବାଛିକି, ଆଉ ବାକି ସବୁଙ୍କୁ ଘରକୁ ନେଇ ତାଙ୍କର ଯେଉଁ ବାସଗୃହକୁ ପଠେଇଦେଲେ, ତାମାନେ ତମ୍ବୁରେ ପଠେଇଦେଲେ। କହିଲେ କି ମୋତେ ଏଇ ସମୟରେ ଏତିକି ଦରକାର। 3000ରୁ ସେ କେତେ ଲୋକଙ୍କୁ ତାଙ୍କ ପାଖରେ ରଖିଲେ? 2000 ତାଙ୍କ ପାଖରେ ରଖିଲେ ଏବଂ 1000 ଯୋନାଥାନଙ୍କୁ ଦେଲେ। ଆଉ କହିଲେ, ତୁମେ ଆଗକୁ ଯାଅ ଏବଂ ପ୍ରାର୍ଥନା କର ଏବଂ ତୁମେ କ'ଣ କରିବ? ସଦାବେଳେ ସଚେତନ ରହିବ। ତାପରେ ଆମେ ଦେଖିବା ଯେ ଶୌଲ ରାଜା ସେ କାହା ଅପେକ୍ଷା କରୁଥିଲେ? ସାମୁଏଲ ଯାଜକଙ୍କର ଅପେକ୍ଷା କରୁଥିଲେ, କାରଣ ସେ ତାଙ୍କ ଇଚ୍ଛାରେ ସେ ଲଢ଼େଇ କରିବା ପାଇଁ ଚାହୁଁନଥିଲେ। ଆଉ ସେଇଥିପାଇଁ ଶୌଲ ସାମୁଏଲ ଯାଜକଙ୍କ ଅପେକ୍ଷାରେ ସେ 2 ଦିନ ହେଲା, 3 ଦିନ ହେଲା, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଚାହିଁ ରହିଲେ ଆଉ ସେ ସାମୁଏଲଙ୍କୁ ଦେଖିଲେ ନାହିଁ, ତ କ'ଣ ହେଲା? ସେ ବହୁତ ଟେନସନରେ ଆସିଲେ ଆଉ ସେ ଦୁବିଧାରେ ପଡ଼ିକି କ'ଣ କଲେ? ସେ ନିଜ ଇଚ୍ଛାରେ ବଳିଦାନ କଲେ। ଆଉ ସେଇ ବଳିଦାନ ଈଶ୍ୱରଙ୍କର ଇଚ୍ଛା ନଥିଲା। ଆମେ ଯଦି ଆଗକୁ ପଢ଼ିବୁ ତ ସାମୁଏଲ ଆସିଲେ, ତାପରେ କହିଲେ କି ସଲ୍, ଏଇଟା ତମେ ଭଲ କଲ ନାହିଁ। ଆମେ ସଦାବେଳେ ଭାବୁଥାଉ କି ଦାନ ଦେବା, ପ୍ରଭୁଙ୍କର ଗୃହରେ ଯିବା, ପ୍ରାର୍ଥନା କରିବା, ତାଙ୍କ ପ୍ରଶଂସା ଗାଇବା, କ'ଣ ଆମେ ଭାବିଥାଉ କି ଏଇଟା ପ୍ରଭୁଙ୍କର ଇଚ୍ଛା। କିନ୍ତୁ ବହୁତ ବହୁତ ଥର ଏମିତି ବି ହେଉଛି କି ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହେଉନାହିଁ। ତ ସଦାବେଳେ ପ୍ରିୟ ଭାଇ ଭଉଣୀମାନେ, ଆମେ ସବୁ କିଛି ପ୍ରାର୍ଥନା କରିକି ଆମେ ପ୍ରଭୁଙ୍କର ଇଚ୍ଛା ଖୋଜିବା। ଆଜିର ଏଇ ସପ୍ତାହର ପୁରା ପାଠରେ ଆମେ ପ୍ରଭୁଙ୍କର ଇଚ୍ଛା କେମିତି ଖୋଜିବା, ଏହା ବିଷୟରେ ଲେଖା ହେଇଛି। ଆମେ ଦେଖୁଛୁ ଯେ ପ୍ରଭୁଙ୍କର ଇଚ୍ଛା ଖୋଜିଲେ ନାହିଁ ଶୌଲ। ସେ ନିଜେ ଭାବିଲେ କି ମୁଁ ବଳିଦାନ କରୁଅଛି, ଆଉ ସେ ଭାବିଲେ କି ଏଇଟା ପ୍ରଭୁଙ୍କର ପାଇଁ କରୁଅଛି, କିନ୍ତୁ ସେଇଟା ବି କ'ଣ ହେଲା? ଯେତେବେଳେ ସାମୁଏଲ ଆସିଲେ, ସେ କହିଲେ ଏଇଟା ପ୍ରଭୁଙ୍କର ଇଚ୍ଛା ଅନୁସାରେ ନଥିଲା। ପ୍ରିୟ ଭାଇ ଭଉଣୀ, ଆମେ ସଦାବେଳେ ସଚେତନ ରହିବା କି ପ୍ରଭୁଙ୍କର ଇଚ୍ଛା ଆମେ ପୂର୍ଣ୍ଣ କରୁଛୁ କି ନାହିଁ। ତାପରେ ଆମେ ଆଗକୁ ଯିବା, ବୁଧବାର ଦିନର ପାଠକୁ ଆମେ ଦେଖିବା ଆତ୍ମନିର୍ଭର। ଏଇଟା ବି ଆମେ ସେଇ ପ୍ରଥମ ସାମୁଏଲ 13 ପଦରେ, 13 ପର୍ବରେ ଆମେ ପାଉଅଛୁ 1ରୁ 14 ପର୍ଯ୍ୟନ୍ତ। ଏଇଠି କ'ଣ ଲେଖା ହେଇଛି ମୁଁ ସବୁ ପଢ଼ିବା ପାଇଁ ଯାଉନାହିଁ, କିନ୍ତୁ ମୁଁ ଏଇଟା ସଂକ୍ଷେପ ରୂପରେ କହୁଅଛି। ଯେତେବେଳେ ଏଠି ଆଜିର ପାଠ ଇଏ ଏଇ ଯେଉଁ ବୁଧବାର ଦିନର ପାଠରେ ଆମେ ଦେଖୁଅଛୁ ଯେଉଁ ଆଦନ ବାଟିକାରେ ଆଦମ ଏବଂ ହବା କ'ଣ କଲେ? ସେତେବେଳେ ତ ପାପ ନଥିଲା, ହେଲେ ବି କ'ଣ ହେଲା? ପାପ ନଥିଲା, ହେଲେ ବି ସେମାନେ କ'ଣ କଲେ? ନିଜ ଭାବନାରେ ସେମାନେ ଜାଣିଥିଲେ କି ପ୍ରଭୁ କ'ଣ କହିଛନ୍ତି କି ଏଇ ବୃକ୍ଷର, ସେଇ ଯେଉଁ ବୃକ୍ଷର ଫଳକୁ ଖାଇବା ପାଇଁ ମନା କରିଥିଲେ, ସେମାନେ ଖାଇଲେ। ପ୍ରଥମେ ହବା ଖାଇଲା, ସେ ଭୁଲିଗଲା କି ପ୍ରଭୁ କ'ଣ କହିଛନ୍ତି। ଆଉ ସେ ସର୍ପ ଯାହା ମନରେ ଶୟତାନ, ଯାହାଦ୍ୱାରା ଶୟତାନ କଥା ହେଉଥିଲା, ତାଙ୍କ କଥା ଶୁଣିଲା। ସେ ଭୁଲିଗଲା କି ପ୍ରଭୁଙ୍କର ଇଚ୍ଛା ଏଇଟା ନୁହେଁ। ଆମେ ଦେଖୁଅଛୁ ଯେ ହବା ମଧ୍ୟ ପାପ କଲା, କାରଣ ସେ ନିଜ ଇଚ୍ଛା ପୂର୍ଣ୍ଣ କଲା। ତାପରେ ଆମେ ଦେଖୁଅଛୁ ପ୍ରଥମ ସାମୁଏଲ, ଏବେ କହିଲି, ପ୍ରଥମ ସାମୁଏଲ 13 ପର୍ବର 1ର 14ରେ ଆମେ ଦେଖୁଅଛୁ ଯେ ଶୌଲ ବି ବଳିଦାନ ତ କଲା, ତାଙ୍କ ସାମ୍ନାରେ ସେଟା ସଠିକ ଥିଲା, କିନ୍ତୁ ପ୍ରଭୁଙ୍କ ସାମ୍ନାରେ ସଠିକ ନଥିଲା। ଆଉ ଆମେ ଆଗକୁ ଯଦି ପଢ଼ିବୁ, ଯାଜକ ସାମୁଏଲ ଯାଜକ ଆସିଲେ ଏବଂ କହିଲେ ଏଇଟା ପ୍ରଭୁଙ୍କର ଇଚ୍ଛା ନଥିଲା। ପ୍ରିୟ ଭାଇ ଭଉଣୀମାନେ, ଆମେ ସଦାବେଳେ ପ୍ରତ୍ୟେକ ପଦରେ, ପ୍ରତ୍ୟେକ ବେଳେ, ପ୍ରତ୍ୟେକ ମିନିଟରେ ଆମେ କ'ଣ କରିବୁ? ପ୍ରଭୁଙ୍କର ଇଚ୍ଛା ଖୋଜିବା ଆମ ଜୀବନରେ ଦରକାର। ଆମେ ଦେଖିବା ଯେ ଗୁରୁବାର ଦିନର ପାଠକୁ ଆମେ ଯିବା। ଗୁରୁବାର ଦିନର ପାଠ ଅଛି, ତାର ଶୀର୍ଷକ ଅଛି ପ୍ରତିବଦଳ, ଇଂରାଜୀରେ ସବଷ୍ଟିଟ୍ୟୁଟ୍ କହୁଅଛି ପ୍ରତିବଦଳ। ତା ମାନେ ଏଇ ଜାଗାରେ ଆଉ ଗୋଟିଏ ଆମେ ଯଦି ଏଇ ଜିନିଷଟା ଯାହା ଆମ ପାଖରେ ନାହିଁ, ତ ଆମେ ଆଉ ଗୋଟିଏ ଜିନିଷକୁ ନେଇକି ଆମେ ରଖୁଛୁ ସେଇଟା ତା ବଦଳରେ। ତାର ଅର୍ଥ ହେଲା ଏଇଟା, ପ୍ରତିବଦଳର ଅର୍ଥ ଏହା ହେଲା। ତାହେଲେ ଆମେ ଦେଖୁଅଛୁ ଯେ ଏଇଠି ବି ଆମେ ଦେଖୁଅଛୁ ଯେ ଏଜରାର ବିଷୟରେ ଆମେ ଏଠି ଲେଖା ହେଇଛି। ଆଉ ଏଜରା ଯେପରି ସେଇ ଯେଉଁ ଇସ୍ରାଏଲ ଲୋକମାନେ ବନ୍ଧକ ଭାବରେ ବବିଲନର ରାଜା ନବୁକଦନେଜର ନେଇକି ଯାଇଥିଲେ। ତାପରେ ସେ ପୁନର୍ବାର ଆସିଲେ। ପୁନର୍ବାର ଆସିଲା ପରେ ସେମାନେ ଦେଖିଲେ ଯେ ଜେରୁସାଲେମର ମନ୍ଦିର ଧ୍ୱଂସ ହେଇଯାଇଥିଲା। ସେତେବେଳେ ବି ବହୁତ ଦୁବିଧା ଆସିଲା ଆଉ ସେମାନେ ବହୁତ ଚେଷ୍ଟା କଲେ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଥିଲା। ସେଥିପାଇଁ ଏଜରାକୁ ଯେପରି ନିର୍ଦ୍ଦେଶ ପ୍ରଭୁ ଦେଲେ, ସେହିପରି ସେ କାର୍ଯ୍ୟ କଲା। ଆଉ ସେହି ସମୟରେ ବହୁତ ବିରୋଧ କରିବା ପାଇଁ ଲୋକମାନେ ବହୁତ ବଡ଼ ବଡ଼ ସଂଖ୍ୟାରେ ଆସିଲେ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଥିଲା, ସେଥିପାଇଁ ଏଜରା ସଫଳ ପାଇଲା। ପ୍ରିୟ ଭାଇ ଭଉଣୀମାନେ, ଆମେ ଶେଷ ଭାଗରେ ଆମେ ଆସୁଅଛୁ। ଏଲେନ୍ ଜି ହ୍ୱାଇଟ୍, ଆମର ଆମେ ଯାହାକୁ ଆମେ ଭାବବାଦୀ କହୁଅଛୁ, ସେ ବି ଆମେ ଲେଖିଅଛନ୍ତି ଏଲିର ବିଷୟରେ। ସେ ଖାଇବା ଜିନିଷ ହିଁ, ଏଲିର ପୁଅମାନେ ଖାଇବା ଜିନିଷ ହିଁ ରେ ହିଁ ପାପ କଲେ। ତାମାନେ ସେଇ ଯେଉଁ ବଳିଦାନ ଦେଉଥିଲେ, ସେ ମାଂସକୁ କାହାର ପରିବାରକୁ ଖାଇବ? ଯାଜକର ପରିବାର ଖାଇବ। ଆମେ ଯଦି ଦେଖିବୁ ସାଧାରଣ ରୂପେ, ତ ଆମେ କହିବୁ ଯେ ଖାଇବା ଜିନିଷ ଆଉ ଯାଜକର ପରିବାର ହିଁ ଖାଇବ, ଠିକ୍ ସେମିତି ଏ ଯାଜକର ପୁଅମାନେ ଭାବିକି ସେମାନେ ଯେ ତାଙ୍କ ନିଜ ଇଚ୍ଛାରେ ସେମାନେ କାଢ଼ିକି ଖାଉଥିଲେ, କିନ୍ତୁ ସେଇଟା ପ୍ରଭୁଙ୍କର ଇଚ୍ଛା ନଥିଲା। ଆଉ ପ୍ରଭୁ, ଆମେ ଯଦି ପଢ଼ିବା ଏଇ କାହାଣୀକୁ, ପ୍ରଭୁ ଦୁଃଖିତ ହେଲେ ଆମେ ଜାଣିପାରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଯାଜକଙ୍କୁ କି ସେମାନେ ପ୍ରାର୍ଥନା ସ୍ୱରୂପେ ଏବଂ ତାଙ୍କର ଇଚ୍ଛା ସ୍ୱରୂପେ, ନିୟମ ସ୍ୱରୂପେ ସେମାନେ ସେ ମାଂସକୁ ଖାଇବା ଉଚିତ ଥିଲା। ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ସପ୍ତାହର ପାଠରେ ଆମେ ଏହା ଶିଖୁଛୁ ଯେ ପ୍ରତ୍ୟେକ ବିଷୟରେ ଆମେ ପ୍ରଭୁଙ୍କର ଇଚ୍ଛା ଖୋଜିବା ଏବଂ ପ୍ରଭୁଙ୍କର ଇଚ୍ଛା ଜାଣିବା ଏବଂ ତାଙ୍କର ଇଚ୍ଛା ହିଁ ଆମେ ପୂର୍ଣ୍ଣ କରିବା। ଏଇଟା ଜାଣିବା ଅତ୍ୟନ୍ତ ଦରକାର। ଆଉ ପାଠ ଏତିକିରେ ରହିଲା, ଆମେ ଶେଷ କରୁଅଛୁ। ଆଉ ମୁଁ ପ୍ରାର୍ଥନା କରୁଅଛି, ଶେଷରେ ପ୍ରାର୍ଥନା କରୁଅଛି। ଆସନ୍ତୁ ଆମେ ସମସ୍ତେ ମୁଣ୍ଡ ନୁଏଁଇକି ଆଖି ବନ୍ଦ କରିକି ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏହି ସମୟରେ ବହୁତ ବହୁତ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ଏଇ ପାଠକୁ ପଢ଼ିଲୁ ଏବଂ ଚର୍ଚ୍ଚା କରିଲୁ ଆଉ ଜାଣିପାରିଲୁ ଯେ ପ୍ରତ୍ୟେକ ବିଷୟରେ ତୁମ ଇଚ୍ଛା ଆମେ ଖୋଜିବୁ ପ୍ରଭୁ। ପ୍ରିୟ ପ୍ରଭୁ, କିନ୍ତୁ ଆମର ଇଚ୍ଛା ଏବଂ ଆମର ବୁଦ୍ଧି ଏବଂ ଆମର ଶକ୍ତିରେ ନୁହେଁ, ତମେ ଆମକୁ ତମ ପବିତ୍ର ଆତ୍ମା ଦ୍ୱାରା କଢ଼େଇ ନିଅ ଏବଂ ବୁଦ୍ଧି ଦିଅ ଏବଂ ଆମ ଭାବନା, ଆମର ବିଚାର ସବୁ ତମ ହାତରେ ସୋପି ଦେଇଅଛୁ ପ୍ରଭୁ। ତମ ଇଚ୍ଛା ହିଁ ଆମେ କରିବୁ ଏବଂ ତମେ ଆମକୁ ସାହାଯ୍ୟ କର। ଯେହେତୁ ତମେ ଖୁସି ହେବ ଏବଂ ଆମକୁ ଆଶୀର୍ବାଦ କର, ଆମ ପାପ ଅପରାଧୀକୁ କ୍ଷମା କର। ଆମେ ବିଗତ ସମୟରେ ଯାହା ତମେ ତମ ଇଚ୍ଛା ନ ଆମେ କରିନାହୁଁ, ସେଇଥିପାଇଁ ଆମେ କ୍ଷମା ମାଗୁଛୁ ପ୍ରଭୁ। ଆମ ପାପ ଅପରାଧୀକୁ କ୍ଷମା କର। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।